ଜୟ ଜଗନ୍ନାଥ। ମୁଁ କୁନାଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓଟିକୁ, ଯେଉଁ ଭିଡ଼ିଓଟିରେ ଆପଣମାନେ ଯଦି OTET exam ଦେଇଥିଲେ, ତାହେଲେ ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତା ପୂର୍ବରୁ ମୁଁ କହି ରଖେ, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଆପଣଙ୍କୁ OTET regarding କିଛି ନୂଆ ଇନଫର୍ମେସନ୍ ଯେତେବେଳେ ଅପଡ଼େଟ୍ ରହିବ, ଆପଣ ମିଳିପାରିବ। ଧନ୍ୟବାଦ। ତେବେ ଆମେ ଯିବା ଡାଇରେକ୍ଟ OTET ବିଷୟରେ କଥା ହେବା। OTET ଯେଉଁଟା ରହିଲା ଆମର OTET, Odisha Teacher Eligible Test, ଆପଣମାନେ ତ ବହୁତ ମାନେ ନ୍ୟୁଜ୍ ପାଇସାରିଥିବେ ଯେ OTET ସହିତ ବିକ୍ଷୋଭ ଚାଲିଛି ଓଡ଼ିଶାରେ, ବହୁତ ମତଲବ ଗଣ ବିକ୍ଷୋଭ ଚାଲିଛି, ଯେଉଁଟାକି ଷ୍ଟ୍ରାଇକ୍ ଥିଲା। ଆଉ ଷ୍ଟ୍ରାଇକ୍ର ବି ରେଜଲ୍ଟ ଏପର୍ଯ୍ୟନ୍ତ ଆମକୁ ସକ୍ସେସ୍ ମିଳିନି, କାରଣ ଆମର ଷ୍ଟ୍ରାଇକ୍ ମେନ୍ ରହୁଥିଲା ତ ଷ୍ଟ୍ରାଇକ୍ ରହୁଥିଲା ଗ୍ରେସ୍ ମାର୍କ ପାଇଁ, ଫାଷ୍ଟ ଗ୍ରେସ୍ ମାର୍କ। କିନ୍ତୁ କଥା ଉଠୁଛି ଆମର ଫାଷ୍ଟ ପଏଣ୍ଟ, ଆମେ ଆଜି କଥା ହେବା ଯେ ବୋର୍ଡ଼ ପକ୍ଷରୁ, BSE ପକ୍ଷରୁ କି ଆନ୍ସର କି ଆଉ ଥରେ ପ୍ରକାଶ ପାଇବ କି? ଆନ୍ସର କି ଯଦି ପ୍ରକାଶ ପାଇବ, ପିଲାଙ୍କର କଥା ଉଠୁଛି, ପ୍ରଶ୍ନ ଉଠୁଛି, ଶୁଣନ୍ତୁ, ଭଲସେ ଶୁଣନ୍ତୁ। ଯଦି କଥା ଉଠୁଛି, ଯଦି ଆନ୍ସର କି ପ୍ରକାଶ ପାଇବ, ଯେଉଁମାନଙ୍କର ମନେକର କିଛି କୋଶ୍ଚିନ୍ ଯେଉଁ ଭୁଲ ଥିଲା, ସେମାନେ ଯଦି ଭୁଲ ଥିଲା, ସେମାନଙ୍କ ସହିତ କ'ଣ ସେ କୋଶ୍ଚିନ୍ ଆନ୍ସର କିଛି ଯେଉଁମାନଙ୍କର ଇଏ ଥିବ, ତ ସେମାନଙ୍କର ପୁଣି ମାର୍କ କଟିବ କି? କିଛି ଲୋକ ପ୍ରଶ୍ନ ପଚାରୁଛନ୍ତି, କିଛି ପିଲା ପ୍ରଶ୍ନ ପଚାରୁଛନ୍ତି, ଯେଉଁମାନେ ମାର୍କ ଯେଉଁମାନେ ବଢ଼ିବା କଥା ସେମାନେ ବଢ଼ିବ, କିନ୍ତୁ ଯେଉଁମାନେ କିଛି ମାର୍କ ଯଦି ଇଏ ହେଇଥିବ, କଟିପାରିବ କି? ସେମିତି କିଛି ନୁହେଁ। ସେ ନୂଆ ଆନ୍ସର କି ପ୍ରକାଶ କରିବେ କି ଗ୍ରେସ୍ ମାର୍କ ଦେବେ କି ସମସ୍ତଙ୍କୁ ଗ୍ରେସ୍ ମାର୍କ ଦେବେ? ଦେନ୍ କଥା ଉଠୁଥିଲା କି ସେମାନେ ଦେଖନ୍ତୁ, ଆମର 150 ମାର୍କ ଯେହେତୁ କୋଶ୍ଚିନ୍, ମନେ ଦେଖ, ଗୋଟେ ସିଫ୍ଟ ଯେଉଁ ଆମର ସିଫ୍ଟରେ ରହୁଛି, ଆମର ସିଫ୍ଟରେ ଏକ୍ଜାମ୍ ହେଇଥିଲା, ମନେକର ଆମର 18 ତାରିଖରେ ଏକ୍ଜାମ୍ ହେଇଥିଲା, ଲାଷ୍ଟ ଦିନ 18ରେ ଏକ୍ଜାମ୍ ଦେଲେ, 18 ସିଫ୍ଟର କେତେଟା କୋଶ୍ଚିନ୍ ରଙ୍ଗ ଥିଲା, ସେ ବିଷୟରେ ନେଇ ଡିସ୍କସ୍ କରିବେ। ସେ ବିଷୟରେ ଯଦି 18 ସିଫ୍ଟରେ ଦେଖି ଏତେଟା କୋଶ୍ଚିନ୍ ଭୁଲ, ତା ଉପରେ ଗ୍ରେସ୍ ମାର୍କ ମିଳିବ। ଯେଉଁ ସିଫ୍ଟର ଯେତେଟା କୋଶ୍ଚିନ୍ ଭୁଲ ଥିଲା ବା ରଙ୍ଗ ଥିଲା ବା ସ୍କ୍ରିପ୍ଟ ଭୁଲ ଥିଲା, ଦେନ୍ ତାରି ଉପରେ ଗ୍ରେସ୍ ମାର୍କ ମିଳିବ। ଏମିତି ଟୋଟାଲ ଉପରେ ଏମିତି ଗ୍ରେସ୍ ସାୟଦ ହେଇପାରେ, 5 ମାର୍କ ହେଇପାରେ, 2 ମାର୍କ ହେଇପାରେ, 3 ମାର୍କ ହେଇପାରେ କି 10 ମାର୍କ ଭିତରେ ବି ହେଇପାରେ। ବୁଝୁଛନ୍ତି ତ? ତ ଆଉ ମାନେ କିଛି ଅଲଗା କିଛି ଭାବନ୍ତୁନି କି ଗ୍ରେସ୍ ମାର୍କ କେତେ ମିଳିବ ଆଉ କ'ଣ ମିଳିବ। ଆଉ ତାଙ୍କର କଥା ରହିଲା ଆନ୍ସର କି, ନୂଆ ଆନ୍ସର କି ସେମାନେ ନୂଆ ଆନ୍ସର କି ପଠେଇବେ ନା ଗ୍ରେସ୍ ମାର୍କ ଦେବେ, ତାର ଡିସିସନ୍ ସେମାନେ ନେବେ। ଏବଂ ସେ ଯଦି ନୂଆ ଆନ୍ସର କି ଯଦି ସେମାନେ ପ୍ରଡ୍ୟୁସ୍ କରନ୍ତି ବୋର୍ଡ଼ ପକ୍ଷରୁ, ତାହେଲେ ନିଶ୍ଚିତ ଭାବେ ସମସ୍ତଙ୍କୁ ପାସ୍ କରାଇ ଦିଆଯିବ ବୋଲି ଆଶା ଦାବି ରଖୁଛନ୍ତି। କିନ୍ତୁ କିଛି କିଛି ଷ୍ଟୁଡେଣ୍ଟଙ୍କ ଦାବି ରହୁଛି, ମାନେ ଆମକୁ 30 ମାର୍କ, 35, 40, ଇଏ ଏତେ। ଦେଖନ୍ତୁ, ନର୍ମାଲି ଯଦି ସେ ଗ୍ରେସ୍ ମାର୍କ ଦେଉଛନ୍ତି, 5ରୁ 10 ମାର୍କ ଭିତରେ ହିଁ ଦେବେ, କୋଶ୍ଚିନ୍ ରଙ୍ଗ ଅନୁସାରେ ଦେଖିକି, ସିଫ୍ଟ ଅନୁସାରେ ଦେଖିକି, ସେ ତାଙ୍କ ଯାହା ସୂଚନା ମିଳିଛି। ଆଉ ଦେନ୍ କଥା ଉଠିଲା, ଯେହେତୁ ଆମର ମାଧ୍ୟମିକ ଶିକ୍ଷା ପରିଷଦ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ସମୀର ଦାସଙ୍କ ପ୍ରତିକ୍ରିୟା ରହିବ ଏ ବିଷୟକୁ ନେଇ। ୟା ସହିତ ନୂଆ ଆନ୍ସର କି ଯେଉଁ ପ୍ରଡ୍ୟୁସ୍ ହେବ, ଆଇଦର ସେ ନୂଆ ଆନ୍ସର କି ପ୍ରଡ୍ୟୁସ୍ କରିବେ ନା ସମସ୍ତଙ୍କୁ ଗ୍ରେସ୍ ମାର୍କ ଦେବେ ନା ଲିଙ୍କ୍ ସେମାନେ ଆଉ ଥରେ ଦେବେ, ଏ ବିଷୟକୁ ନେଇ ଯଦି ଆପଣ ଅପଡେଟ୍ ରହିବାକୁ ଚାହୁଁଛନ୍ତି, ଦେନ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ then bail ଆଇକନକୁ ପ୍ରେସ୍ କରନ୍ତୁ। ୟା ସହିତ ଆପଣ ଗୋଟେ ମାନଙ୍କୁ ମୁଁ ଛୋଟିଆ ଇନଫର୍ମେସନ୍ ଗୋଟେ ଦେବି, ଜେଟି ଜୁନିୟର ଟିଚରର ରିକ୍ରୁଟମେଣ୍ଟ ବାହାରିବ। ଆଉ ରିକ୍ରୁଟମେଣ୍ଟ ପାଖାପାଖି ତ 8,000 10,000 ପୋଷ୍ଟ ବାହାରିବ। ଯଦି ଆପଣମାନେ ଜୁନିୟର ଟିଚର ପ୍ରିପେୟାର କରୁଛନ୍ତି, ଆପଣ ଯଦି OTET qualify କରିଦେଇଛନ୍ତି, ଆପଣ ଜୁନିୟର ଟିଚର OTET obviously ଆପଣ କ୍ୱାଲିଫାଏ କରିଥିବେ। ଯେଉଁମାନଙ୍କର ଗ୍ରେସ୍ ମାର୍କ ଦରକାର, ଯେଉଁମାନଙ୍କର ଆଉ 3-4 ମାର୍କ ଦରକାର, ଯେଉଁମାନେ 5 ମାର୍କ, ସେମାନେ ଓଭିୟସଲି ହେଇଯିବେ, କିଛି ଟେନସନ୍ ନିଅନ୍ତୁନି। କିନ୍ତୁ ଆପଣ ଜେଟି ପାଇଁ ପ୍ରିପେୟାର କରନ୍ତୁ। ଜୁନିୟର ଟିଚର ବାହାରିବ ପୋଷ୍ଟ ରିକ୍ରୁଟମେଣ୍ଟ। କାରଣ ଯଦି ଜୁନିୟର ଟିଚର ଆପଣ ଯଦି ଏବେ କ୍ୱାଲିଫାଏ ନ କରିପାରିବେ, ଦେନ୍ ଆପଣଙ୍କୁ 4 ବର୍ଷ ବସିବାକୁ ପଡ଼ିବ। କାରଣ ପୁଣି ଏ ପୋଷ୍ଟ ବାହାର କରିବାକୁ ତାଙ୍କର ତ ଇଚ୍ଛା ନାହିଁ। ସେମାନେ କହୁଛନ୍ତି ଆମର ଫାଇନାନ୍ସ ନାହିଁ, ଆମେ ଏତେ ରିକ୍ରୁଟମେଣ୍ଟ ଦେଇପାରିବୁନୁ, ଆମର ଭ୍ୟାକେନ୍ସି ନାହିଁ। ତ ବୁଝିପାରୁଛନ୍ତି ତ? ଜେଟି ପାଇଁ ଆପଣ ପ୍ରିପେୟାର କରନ୍ତୁ। ଜୁନିୟର ଟିଚର ହେଉଛି ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍। ମାନେ ପ୍ରଥମେ ଜୁନିୟର ଟିଚରକୁ ଏତେ ଆପଣ ମାନେ ପ୍ରାୟୋରିଟି ଦିଅନ୍ତୁ, ଦେନ୍ ପ୍ରିପାରେସନ୍ ଏତେ ଭଲସେ କରନ୍ତୁ, ଯେମିତି ଜୁନିୟର ଟିଚର ଏଇ ଥରକରେ ଆପଣ ଯେମିତି କ୍ୱାଲିଫାଏ କ୍ଲିକ୍ କରିବେ। ବୁଝିପାରିଲେ ତ? ଆଉ ଜୁନିୟର ଟିଚର ପାଇଁ ରିଗାର୍ଡ଼ିଂ, ମତଲବ ଜୁନିୟର ଟିଚର ଯାହା ଯେକୌଣସି ସିଲାବସ୍ ହଉ କି ତାର କଟଅଫ୍ ହଉ କି କ'ଣ ହଉ, ଯେକୌଣସି ଇନଫର୍ମେସନ୍ ପାଇଁ ଆପଣ ମଧ୍ୟ କମେଣ୍ଟ କରିପାରିବେ। ସେ ବିଷୟ ନେଇ ଆପଣ ଯେକୌଣସି କ୍ଷେତ୍ରରେ ବି ଡାଉଟ୍ ଥିବ, ସେଥିରେ ଆପଣ କମେଣ୍ଟ ଦେଇପାରିବେ। କିଛି ଟେନସନ୍ ନାହିଁ। ଜୁନିୟର ଟିଚର ପାଇଁ ଭଲସେ ପ୍ରିପେୟାର କରନ୍ତୁ, ଯେମିତି ଜୁନିୟର ଟିଚର ହେଇଯିବ। ଜୁନିୟର ଟିଚର ରିକ୍ରୁଟମେଣ୍ଟ ଯେହେତୁ ବାହାରୁଛି, ତେଣୁ junior teacher regarding ଯେତେ ରହୁଛି, ମତଲବ ଆମର ଏଇ ଯେଉଁ ଜୁନିୟର ଟିଚର ଯେଉଁ ପୋଷ୍ଟ ବାହାରିବ, ଜିଲ୍ଲା ୱାଇଜ୍ ବାହାରିବ, ଡିଷ୍ଟ୍ରିକ୍ଟ ୱାଇଜ୍।
ତ ତା ଇନଫର୍ମେସନ୍କୁ ନେଇକି ଆମେ ଯଦି କିଛି ବି ଆପଣଙ୍କର ରହୁଛି, ଏଥିରେ ତ ବହୁତ କ'ଣ ମେସେଜ୍ ଆସୁଛି। ଶୁଣନ୍ତୁ, ଯେହେତୁ ମେସେଜ୍ ଆପଣମାନେ କମେଣ୍ଟରେ ଦେବେ କେଉଁ ଜିଲ୍ଲା ପ୍ରତି କେତେ ଭ୍ୟାକେନ୍ସି ବାହାରିବ ସିଟ୍ ଅନୁସାରେ। କାରଣ ଆମର ଦେଖନ୍ତୁ, ଯେଉଁଟାକି ଆମର ଏପଟେ କୋଷ୍ଟାଲ ଏରିଆ ରହୁଛି, ପୁରୀ ରହୁଛି, ଗଞ୍ଜାମ ରହୁଛି, ବ୍ରହ୍ମପୁର ରହୁଛି, ଆମର ଏପଟେ ଖୋର୍ଦ୍ଧା ରହୁଛି। ଏପଟେ ତ ବହୁତ ପୋଷ୍ଟ, ମାନେ କମ୍ ପୋଷ୍ଟ ବାହାରୁଛି, ଯେଉଁଥିରେ କି ମାନେ କ'ଣ ମାନେ କଟ୍ ଅଫ୍ ବି ହାଏଷ୍ଟ ଯିବ। ତ ତାପରେ ରିଗାର୍ଡ଼ିଂ ତୁମର କ୍ୟାରିୟର ମାର୍କିଂ ବି ରହୁଛି, କାରଣ ସିଲେକ୍ସନ୍ ପ୍ରୋସିଜିଓର ସେମାନେ କରିବେ। ଯେହେତୁ ଆମର ଏଣ୍ଟ୍ରାନ୍ସ ହେବ, ତ ତା ଏଣ୍ଟ୍ରାନ୍ସ ମାର୍କିଂ ବି ଦରକାର ନା। ଏଣ୍ଟ୍ରାନ୍ସ ମାର୍କିଂ ମୁଣ୍ଡରେ ଗୋଟେ ଏତିକି ମାନେ ଆପଣ ପୁରେଇ ଦିଅନ୍ତୁ ଯେ ଏଣ୍ଟ୍ରାନ୍ସ ମାର୍କିଂରେ ଆପଣଙ୍କୁ 60% ଆପଣଙ୍କୁ ରଖିବାକୁ ହିଁ ପଡ଼ିବ, ଯଦି ଆପଣଙ୍କୁ କ'ଣ ନା ଜେଟି କ୍ୱାଲିଫାଏ କରିବାର ଅଛି। ତ ଆପଣମାନେ ଭଲସେ ପ୍ରିପେୟାର କରନ୍ତୁ ଆପଣଙ୍କୁ ଜେଟି ପାଇଁ all the best. And jetty regarding ଆପଣ ଯଦି କିଛି ବି ଇନଫର୍ମେସନ୍ ଦରକାର, ଦେନ୍ ଆପଣ ମୋତେ କମେଣ୍ଟ କରିପାରିବେ। ଆଉ OTET regarding, ଓଟିଇଟିର ତ ଅପଡ଼େଟ୍ ମୁଁ ଆପଣଙ୍କୁ ଦେଇ ଚାଲୁଥିବି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେନ୍ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ମଧ୍ୟ ନିଶ୍ଚୟ କରିବେ। ଧନ୍ୟବାଦ।